ବିଜେପି ଟିକେଟ୍ ଘୋଷଣାରେ ଅସନ୍ତୁଷ୍ଟ ହୋଇ ଦଳରୁ ଇସ୍ତଫା ଦେଇଛନ୍ତି ବିଜେପି ବିଧାୟକ ଆଶାୟୀ ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ତାଙ୍କ ସମର୍ଥକ। ନିମାପଡ଼ା ହରିପୁର ନିକଟରେ ଥିବା ଗୋଡ଼ିମାଳ ମହାଦେବ ମନ୍ଦିର ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ ବୋଲି ସ୍ପଷ୍ଟ କରିଛନ୍ତି। ଦିଲ୍ଲୀପ ନାୟକଙ୍କ ସହିତ ନିମାପଡ଼ା ଗ୍ରାମୀଣ ମଣ୍ଡଳ ସଭାପତି ମାନସ ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ପୂର୍ବତନ ନଗର ସଭାପତି ଦିଲ୍ଲୀପ ପାତ୍ର, ପୂର୍ବତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଅଜୟ ଭୋଇ, ପୂର୍ବତନ ମଣ୍ଡଳ ସଭାପତି ସୁକାନ୍ତ ନାୟକ, ପୂର୍ବତନ ମଣ୍ଡଳ ସଭାପତି ନିମାପଡ଼ା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହିତ ଅନେକ କର୍ମକର୍ତ୍ତା ଆଜି ବିଧିବଦ୍ଧ ଭାବେ ଅପରାହ୍ନରେ ବିଜେଡିରେ ସାମିଲ ହେବେ।
କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ କାଲି କଥନ କପଥ ହେଇଛି ସନ୍ଧ୍ୟାରେ। ତାପରେ ଦୃଢ଼ ନିଷ୍ପତ୍ତି ନେଲି, ଭାରତୀୟ ଜନତା ପାର୍ଟିକି ତ ପରିତ୍ୟାଗ କାଲିଠାରୁ କରିଦେଇଛି, ଆଜି ବିଜୁ ଜନତା ଦଳରେ ସାମିଲ ପାଇଁକା ମୁଁ ଆଜି ମାନସିକ ସ୍ତରରେ ନିଜେ ପ୍ରସ୍ତୁତ।
ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହେଉଛନ୍ତି। ବିଜେପି ଟିକେଟ୍ ଘୋଷଣାରେ ଅସନ୍ତୁଷ୍ଟ ହୋଇ ଦଳରୁ ଇସ୍ତଫା ଦେଇଛନ୍ତି ବିଜେପି ବିଧାୟକ ଆଶାୟୀ ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ତାଙ୍କର ସମର୍ଥକମାନେ। ନିମାପଡ଼ା ହରିପୁର ନିକଟରେ ଥିବା ଗୋଡ଼ିମାଳ ମହାଦେବ ମନ୍ଦିର ନିକଟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସେ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି। ବିଜେଡିରେ ସାମିଲ ହେବା ନେଇ ସ୍ପଷ୍ଟ କରିଛନ୍ତି ଦିଲ୍ଲୀପ ନାୟକ ଏବଂ ତାଙ୍କ ସହିତ ନିମାପଡ଼ା ଗ୍ରାମୀଣ ମଣ୍ଡଳ ସଭାପତି ମଧ୍ୟ ରହିଛନ୍ତି ମାନସ ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର ଏବଂ ପୂର୍ବତନ ନଗର ସଭାପତି ଦିଲ୍ଲୀପ ପାତ୍ର, ପୂର୍ବତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଅଜୟ ଭୋଇ, ପୂର୍ବତନ ମଣ୍ଡଳ ସଭାପତି ଗୋପ ସୁକାନ୍ତ ନାୟକ ମଧ୍ୟ ରହିଛନ୍ତି। ସମସ୍ତଙ୍କ ସହିତ ଅନେକ କର୍ମକର୍ତ୍ତା ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ।